କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବିପକ୍ଷ ଇଂଲଣ୍ଡ ଦ୍ୱିତୀୟ ଆନ୍ତର୍ଜାତିକ ମ୍ୟାଚ୍। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କହିବାକୁ ଗଲେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ବାରବାଟୀ। ଏଥି ନିମନ୍ତେ ଆଜି OCA conference ହଲ୍ରେ ଏକ ବଡ଼ ଧରଣର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଯୋଗ ଦେଇଛନ୍ତି ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ କଟକ ବାରବାଟୀ ଇଞ୍ଜିନିୟର ସୋଫିଆ ଫିରଦୋସ, ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ, ମାନ୍ୟବର ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଏବଂ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ CMC mayor Subhash Chandra Singh ଏବଂ ତମାମ ଅଧିକାରୀଗଣ। ଏଥି ନିମନ୍ତେ ପ୍ରସ୍ତୁତି ସରିଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାହା ରହିଥିଲା ପୂର୍ବରୁ, ଯାହା ରେକର୍ଡ ରହିଛି ଯେ ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ବେଳେ ସୁରକ୍ଷା ବ୍ୟବସ୍ଥାରେ ଟିକେ ତ୍ରୁଟି ଦେଖାଦେଇଥାଏ ଲୋକମାନଙ୍କର ଗହଳି ଯୋଗୁଁ, ସେଥି ନିମନ୍ତେ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ କ'ଣ ବ୍ୟବସ୍ଥା ରହିଛି ତାହା ଆମେ CP ଏବଂ DCP ମହୋଦୟଙ୍କ ଠାରୁ ଶୁଣିବା ଏବଂ ଯାହା ବାରବାଟୀର ଖେଳ ନିମନ୍ତେ ଯାହା ପ୍ରସ୍ତୁତି ରହିଛି ସେଥି ନିମନ୍ତେ ମଧ୍ୟ ଆମେ ଯିଏ କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ତାଙ୍କ ପାଖରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା।
ଭାବରେ ଇଏ ଆସନ୍ତା 9 ତାରିଖ ହେବାକୁ ଯାଉଥିବା ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ କଟକରେ ଦୀର୍ଘ 3 ବର୍ଷ ପରେ ହେଉଛି। ଇଏ ଏକ ଆମ ପାଇଁ ଗୌରବର କଥା ଏବଂ ଏହାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ମାନ୍ୟବର ବିଧାୟକ ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଅଛି, ସେମାନଙ୍କର ଉପସ୍ଥିତିରେ, କଟକର ମେୟରଙ୍କ ଉପସ୍ଥିତିରେ, ଓସିଏର ସଭାପତି, ସମ୍ପାଦକ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଂଶୀଦାରମାନଙ୍କର ଉପସ୍ଥିତିରେ ଆଉ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ଅନେକ କଥା ଆଲୋଚନା ହେଇଛି।
ଇଂଲଣ୍ଡ ଏବଂ ଭାରତର ଅନୁଷ୍ଠିତ ହେବାକୁ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପୁଲିସ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଏଠି ଆସେସମେଣ୍ଟ ପାଇଁ ଏଠି ଗ୍ରାଉଣ୍ଡରେ ଆସିଛୁ। ଆମେ ଗ୍ରାଉଣ୍ଡ ଆସେସମେଣ୍ଟ ଆମର ଅଫିସରମାନଙ୍କ ସାଙ୍ଗେ ଆମେ କଲୁ। ମୋ ସାଙ୍ଗେ DCP Cuttack ଅଛନ୍ତି, ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ଅର୍ଗାନାଇଜର ମାନଙ୍କ ସାଙ୍ଗେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେଲା, ମିଟିଂ ହେଲା। ଫାୟାର ଫାଇଟିଂ ୟୁନିଟ୍ର ବି ଏଠି ଲୋକ ଅଛନ୍ତି, ତାଙ୍କର ଓନ୍ ଆସେସମେଣ୍ଟ କରିଛନ୍ତି। ସେଟା ବି ଗୋଟେ ଇଣ୍ଟିଗ୍ରେଟେଡ୍ ପାର୍ଟ ସବୁ ପୁରା ଆରେଞ୍ଜମେଣ୍ଟର। ତେଣୁକରି ଏଇ ଆସେସମେଣ୍ଟ ଦ୍ୱାରା ଆମେ ଏଡିକୁଏଟ୍ ନମ୍ବରରେ ପୁଲିସ ପର୍ସନାଲ ଏଠି ମୁତୟନ କରିବୁ, ଡିପ୍ଲୟ କରିବୁ ଯେମିତି।
ତିନି ଚାରିଟା ମେଜର କାମ ଅଛି। ପାର୍କିଂ ଫ୍ୟାସିଲିଟିଜ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିଜ୍, ଫାୟାରର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଟା ଆପ୍ଲିକେସନ୍ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା OCA ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡ଼ିସ୍ ବି ଅଛି ବହୁତ ସାରା, ସେଟା ରିଜେକ୍ଟ ହେଇଛି। ସେଟା ଆମେ ଆଜି ଡିସ୍କସ୍ କରିବୁ ସେଟା କେମିତି ହେବ। ବାକି ମେଡ଼ିକାଲର ତାଙ୍କର ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ ଆସିନି, ସେଟା ଫୋନ୍ କରିବେ। ସେଟା ଆସିଲା ପରେ ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସ, ଆଡିକ୍ୱେଟ୍ ଡକ୍ଟର୍ସ ଡିପ୍ଲୟ କରିବୁ। ତାଙ୍କ ତରଫରୁ ସେ CCTV camera ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ CMCର ଯେଉଁ ସାନିଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ ଅଛି, ସେଟା ଅଲରେଡ଼ି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଏ ଅଲରେଡ଼ି କରାହେଇଛି। ତାକୁ ଆମେ ସେମିତି ଜାରି ରଖିବୁ।
ଦେଖନ୍ତୁ, ଆମର ଆପଣ ଜାଣିଥିବେ ଗୋଟେ ସେକେଣ୍ଡ ପ୍ରିପାରେଟିଭ ମିଟିଂ ଆମର ସ୍ପୋର୍ଟସ ମିନିଷ୍ଟର, ଅନରେବୁଲ ସ୍ପୋର୍ଟସ ମିନିଷ୍ଟରଙ୍କ ନେତୃତ୍ୱରେ, ଯୋଉଟାକି ଅର୍ଗାନାଇଜିଂ କମିଟି ଆଉ ରିସେପସନ କମିଟି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ କରିଥିଲେ। ତ ଜଏଣ୍ଟଲି ଓଡ଼ିଶା ସରକାର ଏବଂ ଆମର ଯୋଉ ଅର୍ଗାନାଇଜିଂ କମିଟିର ମେମ୍ବର ମାନେ ଏବଂ ବିଭିନ୍ନ କମିଟିରେ MLA ମାନେ ସମସ୍ତେ ଉପସ୍ଥିତିରେ ଆଜି ଆପଣମାନେ ଜାଣିଥିବେ ଯେ ସବୁ ସେକ୍ଟରର, ଯୋଉଟାକି ଆପଣ DCP କୁହନ୍ତୁ, କମିଶନରେଟ ପୋଲିସର ସମସ୍ତ ଅଧିକାରୀ ଏବଂ କଟକ କଲେକ୍ଟର ଏବଂ ଭୁବନେଶ୍ୱରର ଯିଏକି ଏୟାରପୋର୍ଟ ଅଥରିଟି, ତ ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ପ୍ରିପାରେଟିଭ ମିଟିଂ ଏଲାବୋରେଟଲି ଡିସ୍କସନ ହେଇଥିଲା।
ଏଠି 9 ଫେବୃଆରୀକୁ ବହୁତ ବଡ଼ା ଗ୍ୟାଦରିଂ ରହିବ, ପାଖାପାଖି 45,000 ଲୋକର ଗ୍ୟାଦରିଂ ଏ ଜାଗାରେ ରହିବ। ତ ତା ପାଇଁ ଆମର କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ା ଚ୍ୟାଲେଞ୍ଜ ରହିବ। ସେମାନେ କେମିତି ସୁବିଧା ଅନୁସାରେ ଆସିପାରିବେ, କେମିତି ଏକ୍ଜିଟ୍ ହେଇପାରିବେ, ଆକ୍ସେସ୍ କଣ୍ଟ୍ରୋଲ କେମିତି ଭଲ ରହିପାରିବ, ଇଏ ସବୁ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ତାପରେ ଲୋକଙ୍କର ସୁବିଧା ପାଇଁ ଆମେ କ୍ରିଟିକାଲ ଆସ୍ପେକ୍ଟସ୍ ଆଇଡେଣ୍ଟିଫାଇ କରିଛୁ। ସବୁ ଆସ୍ପେକ୍ଟରେ ଗୋଟେ ଗୋଟେ ଜଣେ ଜଣେ ଆମର ପୋଲିସ ନୋଡାଲ ଅଫିସର ଆମେ ଦେଇଛୁ। ତା ସହିତ ଓସିଏରେ ବି ଜଣେ ଜଣେ ନୋଡାଲ ଅଫିସର ସେ ଆସ୍ପେକ୍ଟ ପାଇଁ ଦିଆଯାଇଛି। ସେମାନେ ସବ୍ କମିଟି ହିସାବରେ କୋଅର୍ଡିନେଟ୍ କରିକି ସବୁ ଜିନିଷକୁ ଏନସୋର କରୁଛନ୍ତି। ଯେମିତିକି ଆମର ଟାଉନରେ ଚାରିଆଡ଼େ ଆମେ ଡିଫରେଣ୍ଟ ବଡ଼ ବଡ଼ ମ୍ୟାପ୍ ରହିବା କଥା, ସେଟା ଆମେ ଏନସୋର କରିବୁ କି ଯୋଉଥିରେ ଜଣେ ଲୋକ ଜାଣିପାରିବ କି ଯଦି ସେ ଗ୍ୟାଲେରୀ 1କୁ ଯିବାର ଅଛି ତ ସେ କୋଉ ରୋଡ ପଟେରୁ ଆସିବ और କୋଉ ଗେଟ୍ରୁ ସେ ଏଣ୍ଟ୍ରି କରିବ। ତ ଇଏ ସବୁ ପ୍ରକାରରେ ଆମେ ମାଇନ୍ୟୁଟଲି ମାଇକ୍ରୋ ପ୍ଲାନିଂ ପୁରା କରୁଛୁ और ଆମେ ଆଶା କରୁଛୁ କି ଆମେ ଇଏ ଇଭେଣ୍ଟଟା ଲୋକମାନେ ପୁରା ସୁବିଧାରୁ ଏଟା ଇଭେଣ୍ଟରେ ଏନ୍ଜୟମେଣ୍ଟ ନେଇ।